ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ପୁଣି ପଟ୍ଟାମୁଣ୍ଡାଇ ପୋଲିସ ନାମରେ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ପୁଣି ପଟ୍ଟାମୁଣ୍ଡାଇ ପୋଲିସ ନାମରେ ଆସିଲା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ଆସନ୍ତୁ ଦେଖିବା କ'ଣ ରହିଛି ପୁରା ଘଟଣାବଳୀ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ନରସିଂହପୁର ଗ୍ରାମର ରଶ୍ମିତା ସ୍ୱାଇଁ ନାମକ ଜୈନିକ 30 ବର୍ଷୀୟା ମହିଳା ଜଣକ ତାଙ୍କ କୁନି କୁନି ଦୁଇ ପିଲା ଓ ବାଡ଼େଇ ଗୋଡ଼ ଭାଙ୍ଗି ଦେଇଥିବା ସ୍ୱାମୀ ବିଜୟ କୁମାର ସ୍ୱାଇଁଙ୍କ ସହିତ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କ ଗରାପୁରସ୍ଥିତ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବାହ୍ନ 11 ଘଟିକା ସମୟରେ ନ୍ୟାୟ ପାଇଁ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଅଭିଯୋଗକାରିଣୀ ରଶ୍ମିତା ସ୍ୱାଇଁଙ୍କୁ ପଚାରି ବୁଝିବାରୁ ସେ ଆମ କ୍ୟାମେରା ସମ୍ମୁଖରେ କୋହଭରା କଣ୍ଠରେ କହିଥିଲେ ଯେ ପାରିବାରିକ ଗଣ୍ଡଗୋଳକୁ ନେଇ ପ୍ରଥମେ ଶାଶୁଘରେ ଛୋଟ ମୋଟ ଝଗଡ଼ାଝାଟି ଲାଗି ରହୁଥିଲା। ଏପରିକି ବାରମ୍ବାର ତାଙ୍କ ଯା, ଦେଢ଼ଶୁର, ପୁତୁରା ଏବଂ ଶାଶୁ ଶ୍ୱଶୁର ସମସ୍ତେ ମିଶି ରଶ୍ମିତାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ତାଙ୍କ ପୁତୁରା ମଧ୍ୟ ପ୍ରତିଦିନ ରଶ୍ମିତାକୁ ଅଶ୍ଳୀଳ ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ମାଡ଼ ମାରିବା ସହିତ ତାଙ୍କ ଶାଢ଼ୀକୁ ଟଣାଓଟରା କରି ଶାରୀରିକ ନିର୍ଯାତନା ଦେଉଥିଲେ। ଏସବୁ ତାଙ୍କ ସ୍ୱାମୀ ଶୁଣିବା ପରେ ପରିବାର ଲୋକଙ୍କୁ ପଚାରିବାରୁ ତାଙ୍କ ସ୍ୱାମୀକୁ ସମସ୍ତେ ମିଶି ବାଡ଼େଇ ଗୋଡ଼ ଭାଙ୍ଗି ଦେଇଛନ୍ତି। ଏ ବିଷୟରେ ସେ ପଟ୍ଟାମୁଣ୍ଡାଇ ଥାନାରେ ଏସ୍ଆଇ ବେହେରା ବାବୁଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ବେହେରା ବାବୁ କିଛି ନ ବୁଝି ଓଲଟି ଥାନାକୁ ଗଲେ ସେମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରି ତଡ଼ି ଦେଉଥିବାରୁ ଏ ବିଷୟରେ ମଧ୍ୟ ଦୁଇ ଦୁଇ ଥର SDPO ଏବଂ ଏସ୍ପିଙ୍କୁ ଜଣାଇବା ପରେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସସ୍ମିତା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ସପରିବାର ନ୍ୟାୟ ପାଇଁ ଆଜି ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ଦେଖିବା କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ କ'ଣ ଗଣମାଧ୍ୟମକୁ ସୂଚନା ଦେଉଛନ୍ତି ରଶ୍ମିତାଙ୍କ ସହିତ ତାଙ୍କ ସ୍ୱାମୀ ବିଜୟ। ତେବେ ଏଠି ଆଜ୍ଞା ପ୍ରଶ୍ନ ଉଠୁଛି, କେବେ ପଟ୍ଟାମୁଣ୍ଡାଇ ପୋଲିସ ଜଣେ ନିରୀହ ଓ ନିରାଶ୍ରୟୀ ମହିଳାଙ୍କୁ ନ୍ୟାୟ ଦେବ, ଖାଲି ଯାହା ବାକି ରହିଲା ଦେଖିବାକୁ। ଏ ବିଷୟରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ପଚାରିବାରୁ ଜିଲ୍ଲାପାଳ ଏସ୍ପିଙ୍କୁ ତୁରନ୍ତ ଏ ବିଷୟରେ ଅବଗତ କରାଇବା ପାଇଁ କହିଛନ୍ତି। ତେବେ ଆସନ୍ତୁ ସେମାନେ କ'ଣ କହୁଛନ୍ତି ସିଧାସଳଖ ଶୁଣିବା ସେମାନଙ୍କ ମୁହଁରୁ।
ର ଗୋଟେ ଏତଲା ହେଇଥିଲା, କିଛି ଲୋକ ଆସି, ଗୋଟେ ଲେଡ଼ିଜ୍ ଆଉ ତା ହଜବେଣ୍ଡ ଦୁଇଟା ପିଲାକୁ ଧରି ଆସି ବସିଛି ଆପଣ ଇଏ ପରେ କିଛି କହୁଛି କେହି ନ୍ୟାୟ ମିଳୁନି ବୋଲି। କ'ଣ ସାର୍ ସେ ବିଷୟରେ?
ମୁଁ ଏସ୍ପି କେନ୍ଦ୍ରାପଡ଼ାକୁ କହୁଛି, ସେ ମାମଲାର ଇନକ୍ୱାରି କରିବେ और जो ବି ପୋଲିସ ଷ୍ଟେସନ ଅଣ୍ଡରରେ ଆସୁଛି ତାଙ୍କର ମାନେ ପ୍ରପର ଇନଭେଷ୍ଟିଗେସନ କରିକି ଆକ୍ସନ।
ତ ସେ ବେହେରା ବାବୁ ଯିଏ ପଟ୍ଟାମୁଣ୍ଡାଇ ଥାନାର, ସେ କିଛି ବୁଝୁନି, ତାଙ୍କୁ ମିସବ୍ୟବହାର କରୁଛି।
ମୁଁ ଏସ୍ପିକୁ କହୁଛି।
Sir, other question.
ଏଇଟା ପରିଚୟ ପ୍ରଦାନ କରିବେ।
ଗାଁ ନରସିଂହପୁର, ରଶ୍ମିତା ସ୍ୱାଇଁ, ସ୍ୱାମୀ ନାଁ ବିଜୟ କୁମାର ସ୍ୱାଇଁ।
ଆଜ୍ଞା, କ'ଣ ହେଇଛି? ଆପଣ ଜିଲ୍ଲାପାଳ ଅଫିସ ଆଜି କାହିଁ ଆସିଛନ୍ତି?
ସାର୍, ସାର୍, ପଟ୍ଟାମୁଣ୍ଡାଇ ଥାନାକୁ ଯାଇଥିଲି, ନ୍ୟାୟ ନ ମିଳିବାରୁ ସ୍ୱାମୀକି ଧରିକି ଆସିଛୁ।
କ'ଣ ରହିଛି ଅଭିଯୋଗ ଆପଣଙ୍କର? କ'ଣ ହେଇଥିଲା ସ୍ୱାମୀକି?
ମୋତେ ପୁତୁରା ଖରାପ ବ୍ୟବହାର କରିବାରୁ, ଅଭଦ୍ର ବ୍ୟବହାର କରିବାରୁ ମୋ ସ୍ୱାମୀ।
କ'ଣ ଆପଣଙ୍କ ପୁତୁରା ନା?
ସମ୍ବିତ କୁମାର ସ୍ୱାଇଁ। ଦେଢ଼ଶୁର ନାଁ ସଞ୍ଜୟ କୁମାର ସ୍ୱାଇଁ, ଯା ନାଁ ସସ୍ମିତା ସ୍ୱାଇଁ, ଶ୍ୱଶୁର ନାଁ ପଞ୍ଚାନନ ସ୍ୱାଇଁ, ଶାଶୁ ନାଁ ଦମୟନ୍ତୀ ସ୍ୱାଇଁ, ଝିଆରୀ ନାଁ ଶୁଭଶ୍ରୀ ସ୍ୱାଇଁ।
କ'ଣ ପୋଲିସକୁ ଜଣାଇଲା ପରେ ପୋଲିସ କ'ଣ ପଦକ୍ଷେପ ନେଇଛି?
ପୋଲିସ କିଛି ନ୍ୟାୟ ବୁଝୁନାହିଁ। ବାରମ୍ବାର ପୋଲିସ ନିରାଶ ହେଇ ବେହେରା ସାର୍।
କେଉଁ ପୋଲିସକୁ ଦେଇଛନ୍ତି ପଟ୍ଟାମୁଣ୍ଡାଇରେ? ଆପଣ ଆଜି ଜିଲ୍ଲାପାଳଙ୍କୁ ଆଗରୁ ଜଣାଇଥିଲେ, ଅବଗତ କରାଇଥିଲେ?
ଦୁଇଥର ଆସିକି ସାର୍।
ଆଜି ଆସୁଛନ୍ତି, ପୁଣି ଆଉ ଥରେ ଜଣାଇବେ?
ଆଉ ଥରେ ଜଣାଇବା ପାଇଁ, ଗୁହାରି ଜଣାଇବା ପାଇଁ ଅଛି। ନ୍ୟାୟ ମିଳିଲେ ଯିବୁ, ନହେଲେ ଏଇଠି ଏଇଠି ବସି- ଏସ୍ପିଙ୍କୁ ଦେଖା କରିଥିଲୁ।
ଆପଣ ଏସ୍ପିଙ୍କୁ ଦେଖା କରିଥିଲେ? ଏସ୍ପି କ'ଣ କହିଲେ?
ଏସ୍ପି ଭିତରେ ପୁରେଇ ଦଉନଥିଲେ, ଦରଖାସ୍ତ ଦେଇକି ଆଇଥିଲୁ। ଆଉ ଗୋଟେ ଏଥରେ ଏସ୍ପି ଘରେ ରଖେଇ ଦଉନଥିଲେ। ଏସ୍ପି ଠାରୁ ଲେଖାପଢ଼ା ହେଇଥିଲା, ଆମର କାଉନସିଲେସନରେ ଲେଖାପଢ଼ା ହେଇଥିଲା, ତାପରେ ବି ସେ ନିର୍ଯାତନା ଦଉଛନ୍ତି।
ଏ ବିଷୟରେ ପୋଲିସ କିଛି ଇଏ କରୁନି, ପଦକ୍ଷେପ ଗ୍ରହଣ କରୁନି?
କୌଣସି ପଦକ୍ଷେପ କ'ଣ ହୁଏ, ନ୍ୟାୟ ବି କୌଣସି ମିଳୁନାହିଁ। ଆହୁରି ଓଲଟି ଆମକୁ ଖରାପ ବ୍ୟବହାର କରୁଛନ୍ତି। କହୁଛନ୍ତି ମର୍ଡ଼ର ହେଇସାରିଲେ ଯାଇକି ତମର ବିଚାର ହବ, ପୁତୁରା ମରୁ ନହେଲେ ଦାଦା ମରୁ।
କିଏ କହୁଛି?
ପୋଲିସ ବେହେରା ସାର୍ କହୁଛନ୍ତି।
ବେହେରା ସାର୍ କହୁଛନ୍ତି?
ହଁ, ଦାଦା ମରୁ ନହେଲେ ପୁତୁରା ମରୁ, ତାପରେ ଯାଇକି ବିଚାର ହବ।
ହଉ, ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।